Hey people, welcome back. ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ମାନେ ମୋ ଭଉଣୀର ମ୍ୟାରେଜ୍ର ବ୍ଲଗ୍। ଫାଇନାଲି ଆମେ ଯେଉଁଦିନକୁ ୱେଟ୍ କରିଥିଲୁ, ଖାସ୍ କରିକି ମୋ ଭଉଣୀ, ସେଦିନ ଆସିଗଲା ମୋ ଭଉଣୀର ମ୍ୟାରେଜ୍ ଦିନ ଫାଇନାଲି। ଆଣ୍ଡ ସିଏ ଏଠି ନେଉଛି ମେକଅପ୍, ତା ସହିତ ବି ମୁଁ ଆସିଥିଲି ମେକଅପ୍ ନେବା ପାଇଁ। ଆଣ୍ଡ ଏଇଟା ରହିଲା ତାର ଫାଇନାଲ୍ ଲୁକ୍। ତାର ମୋର ମେକଅପ୍ କମ୍ପ୍ଲିଟ୍ ହଉ ହଉ 8 PM ହେଇଯାଇଥିଲା। ସୋ ଘରକୁ ଗେଷ୍ଟ ଆସିଯାଇଥିଲେ, ବାପା ବୋଉ କଲ୍ କରୁଥିଲେ, that's Y ଆମେ ଫଟାଫଟ ବାହାରିଗଲୁ ଘରକୁ। ଆଣ୍ଡ ମୁଁ ମୋର ଲୁକ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ମୁଁ ଏତେ ବିଜି ରହିଯାଇଥିଲି ଯେ ମୁଁ ମୋର ଗୋଟେ ବି ଭିଡ଼ିଓ ବନେଇନି। ଓକେ, ଆମେ ଘରକୁ ପହଞ୍ଚି ସାରିଲା ପରେ ଆସିକି ପହଞ୍ଚିଲେ ଆମର ବରଯାତ୍ରୀ। ଓକେ, ତ ଦେଖିନେବା କେମିତି କ'ଣ ବରଯାତ୍ରୀ ଆସିଥିଲେ। ଦେନ୍ ବର ଆସିକି ପହଞ୍ଚିଥିଲେ ଘରେ। ମାମୁଁ ଏଠି ତାଙ୍କର ବରଣୀ କରୁଛନ୍ତି, ମାନେ ଜୋଇଁ ବରଣୀ ଯେଉଁ କରାଯାଏ ସେଇଟା ମାମୁଁ କରୁଛନ୍ତି। କିଛି ପୂଜା ଯେମିତି ଥାଏ କରନ୍ତି। ଆଣ୍ଡ ଏଇ କାର୍ଡ଼ଟି ରହିଲା ତାଙ୍କର, ଯେମିତି ଲେଖା ହେଇଛି Prakash weds Kunmun, groom name Prakash and ଆମ ବ୍ରାଇଡ଼୍ ନେମ୍ କୁନମୁନ, ଯେମିତିକି ଆପଣମାନେ ଜାଣିଥିବେ। ତାପରେ ଯେଉଁ ବିଧି ଅଛି, ଶଳାମାନେ ଟେକିକି ନେଇକି ବସାନ୍ତି। ତ ଏଠି ଶଳା ବାବୁ ମାନେ ଆମର ଜ୍ୱାଇଁ ବାବାକୁ ଟେକିକି ନେଇକି ଗଲେ। ତାପରେ ଶାଳୀମାନେ ଲାଗି ପଡ଼ିଲେ ତାଙ୍କ କାମରେ, ଯେମିତି ତାଙ୍କୁ ଫ୍ରୁଟ୍ ଜୁସ୍ ଦେବା, ଫ୍ରୁଟ୍ ଖୁଆଇବା, ଥଣ୍ଡା ଖୁଆଇବା, ଯେଉଁଟାକି କରନ୍ତି ଶାଳୀମାନେ। ତ ସେସବୁ କାମରେ ଲାଗିଥିଲେ ଶାଳୀମାନେ। ଆଣ୍ଡ ମୁଁ ଏ ଭିଡ଼ିଓ କରିନି, ଜଣେ ଭିଡ଼ିଓ କରିଥିଲେ, ମୁଁ ତାଠୁ ମାଗିକି ଆଣିଛି। ମୁଁ ଯେମିତିକି କହିଲି, ମୁଁ ବହୁତ କାମରେ ବିଜି ଥିଲି, ଏପଟ ସେପଟ ହେଉଥିଲି। ସେ ଯାହା ବି ହଉ, ସବୁ ସରିଲା ପରେ ବାହାଘର ବିଧି ଆରମ୍ଭ ହେଇଥିଲା। ମାମୁଁ ଏଠି ବସିଛନ୍ତି, ମାମୁଁ ଆମର ବାହାଘର କରାଉଥିଲେ କୁନୁର। ଆପଣମାନେ ମୋତେ ଏ ଭିଡ଼ିଓରେ ଷ୍ଟାର୍ଟିଂ ଆଉ ଏଣ୍ଡରେ ପାଇବେ, ପୁରା ମାନେ ବାହାଘର ଭିତରେ ପାଇବେନି, because ଯେତିକି ଟାଇମ୍ ମିଳୁଥିଲା ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଆଣ୍ଡ ଏତେ ବିଜି ରହୁଥିଲି, ଏପଟ ସେପଟ ହେଉଥିଲି, ମୁଁ ଭିଡ଼ିଓ ବନେଇ ପାରୁନଥିଲି। That's Y ମୁଁ ପୁରା ବ୍ଲଗ୍ରେ ହିଁ ନାହିଁ। ତ ଯାହା ବି ହଉ, ଏଠି ଆମର ବନ୍ଧୁବାନ୍ଧବ ବସିଥିଲେ। ଆଣ୍ଡ ଏବେ ଆମର ଗ୍ରୁମ୍ ବି ଆସିଗଲେ। ବାହାଘର ବିଧି ଫାଇନାଲି, ଯେଉଁଟା କୁହନ୍ତି ଆକ୍ଚୁଆଲ୍ ବିଧି ଆରମ୍ଭ ହେଲା। ଏବେ ଆମର ଆକ୍ଚୁଆଲି ହାତଗଣ୍ଠି ପଡ଼ିବ। ହାତଗଣ୍ଠି ଯେମିତିକି ଆପଣମାନେ ଜାଣିଛନ୍ତି ଶାଳୀ ଫିଟାନ୍ତି। ତ ଆମେ ତ ଦୁଇ ଭଉଣୀ, ଆମର ମାଉସୀଙ୍କ ଝିଅ ଜଣେ ଅନୁ, ସିଏ ହାତଗଣ୍ଠି ଫିଟେଇଲା କୁନୁର ଆଣ୍ଡ ତାଙ୍କ ହଜବେଣ୍ଡଙ୍କର। ଆଣ୍ଡ ମୁଁ ଏତେ ବିଜି ଥିଲି, ଟାୟାର୍ଡ଼ ଥିଲି ଯେ ମୁଁ ଗୋଟେ ବି ଭିଡ଼ିଓ ମୋ ସହିତ ସୁଟ୍ କରିନି, ମାନେ ମୋତେ ନେଇକି ବନେଇନି। ବଟ୍ ଯାହା ବି ହଉ, ଯେତିକି ଯାହା କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଇନାଲି ଆସିଗଲେ ଶାଳୀ ରାଣୀ, ମାନେ ଶାଳୀ ମହାରାଣୀ। ତ ଫାଇନାଲି ହାତ ଗଣ୍ଠି ଫିଟିଲା, ଅନୁ ଫିଟେଇଲା, ସେ ମୋ ମାଉସୀଙ୍କ ଝିଅ, ମୋ କଜିନ୍ ହାତ ଗଣ୍ଠି ଫିଟେଇଲା। ତାକୁ ଯାହା ମିଳିବା କଥା, ମାନେ ପ୍ରାପ୍ୟ ମିଳେ, ଯେମିତିକି ବିଧି ଅଛି, ତାକୁ ମିଳିଗଲା। ତାପରେ ଏବେ ହେଉଛି ମାଳା ଏକ୍ସଚେଞ୍ଜ, ଯେଉଁଟାକି ବରମାଳା ଏକ୍ସଚେଞ୍ଜ କରାଯାଏ ବର କନ୍ୟାକୁ, କନ୍ୟା ବରକୁ, ସେଇଟା ଚାଲିଛି। ଆଉ ମୁଁ କୁନୁ ପାଇଁ ବହୁତ ଖୁସି କି ବହୁତ ଦିନ ହେଲାଣି ସେ ଚାହୁଁଥିଲା, ତାଙ୍କ ଏନଗେଜମେଣ୍ଟ 2 ବର୍ଷ ହେଇଯାଇଥିଲା, ବଟ୍ ମ୍ୟାରେଜ୍ ହେଇପାରୁନଥିଲା। ଫାଇନାଲି ମ୍ୟାରେଜ୍ ହେଲା। ଆଣ୍ଡ ଇଏ ରହିଲେ ଆମ ଶଳା ବାବୁ, ଯିଏକି ଶଳା ବିଧା ମାରିବେ ତାଙ୍କ ଭେଣେଇଙ୍କୁ। ସିଏ ହେଲା ଶୁଭ, ସିଏ ମୋର ଆଉ ଗୋଟେ ମାଉସୀଙ୍କ ପୁଅ, ମାନେ କଜିନ୍ ମୋର। ତ କ'ଣ କହୁଥିଲି? ହଁ, ଫାଇନାଲି କୁନୁର ମ୍ୟାରେଜ୍ ହେଇଗଲା, ବହୁତ ଖୁସି ଆଣ୍ଡ ଦୁଃଖ ବି ଲାଗୁଛି କି ଘରେ ସେ ରହିବନି, ମୁଁ ଏକା ହେଇଯିବି। ବଟ୍ କିଛି ନାହିଁ, ଆସିବ, ମୁଁ ବି ଯିବି, ଏମିତି ଲାଗି ରହିବ ଆମ ଦୁହିଁଙ୍କ ଭିତରେ ଯିବା ଆସିବା। ତ ହଁ, ଆଗକୁ ବଢ଼ିବା। ସବୁ କାମ ସରିଲା ପରେ ହେଲା ବନ୍ଦାଣ କାମ ଆରମ୍ଭ ହେଲା। ପ୍ରଥମେ ବନ୍ଦେଇଲେ ଶାଶୁ, ମାନେ ମୋ ବୋଉ, ଚେନ୍, ଯେଉଁଟାକି ଥିଲା ଜ୍ୱାଇଁଙ୍କ ପାଇଁ। ତାପରେ ସବୁ ବନ୍ଦାଣ ସରିଲା ପରେ ହେଲା କଉଡ଼ି ଖେଳ, ଯେମିତିକି ଆମର ବିଧି ଥାଏ, କଉଡ଼ି ଖେଳନ୍ତି। ଆଣ୍ଡ ଗୋଟେ କୁହନ୍ତି କି ଯିଏ ଯାହା ହାତରେ କଉଡ଼ି ରହିଗଲା, ସିଏ ମାନେ କ'ଣ ତା ହାତରେ ପାୱାର, ଏମିତି ଥିଲା। ବଟ୍ ଏଠି ତ ଆମର ବାସ୍ ମାଗି ଦେଉଥିଲେ, ଦିଅ, ଦେଇ ଦେଉଥିଲେ, ସିଏ ମାଗି ଦେଉଥିଲା, ଦିଅ ଦେ, ଏମିତି ଚାଲିଥିଲା ତାଙ୍କର ଲଭ୍ ବାର୍ଡ଼ସଙ୍କର। ବଟ୍ ହଁ, ଦେଖିକି ଖୁସି ବି ଲାଗୁଥିଲା କି ଓକେ, ଫାଇନାଲି ମ୍ୟାରେଜ୍ ଶେଷ ହେଲା and a big congratulation to them. Okay, ତ ମ୍ୟାରେଜ୍ର ସବୁ କାମ ମୋ ଉପରେ ଯେହେତୁ ଥିଲା, ମୁଁ ତ ଆସିପାରିନି ଭିଡ଼ିଓରେ, ବଟ୍ ରିସେପସନ୍ରେ ମୋର ଫ୍ରି ଥିବି ଆଣ୍ଡ ମୁଁ ଭିଡ଼ିଓରେ ଆସିବି।
ତ ଆପଣମାନେ ଦେଖିଲେ ଫୁଲ୍ ମ୍ୟାରେଜ୍ର ଭିଡ଼ିଓଟି। ମୁଁ ବହୁତ ଟାୟାର୍ଡ଼ ଅଛି ଆଣ୍ଡ ମୁଁ କାଫି ସାରା ଭିଡ଼ିଓ ବନେଇ ପାରିନି। ବହୁତ ସାରା ମୁମେଣ୍ଟ ଥିଲା, ମୁଁ ଭିଡ଼ିଓ ବନେଇ ପାରିନି, ଯେମିତିକି ତା'ର ଷ୍ଟେଜ୍ ଉପରେ ସେ ଥିଲା।
ତାର ଭିଡ଼ିଓ ବନେଇ ପାରିନି, ମୁଁ ନିଜେ ଥିଲି, ତାର ବି ମୁଁ ଭିଡ଼ିଓ ବନେଇ ପାରିନି, ମୋର ଭିଡ଼ିଓ ମୁଁ ବିଲକୁଲ ବନେଇ ପାରିନି। ତାପରେ ଯେତେବେଳେ ସେ ବିଦା ହେଲା, ଅବଭିୟସଲି ଆମେ ସେ ମୁଡ଼୍ରେ ନଥିଲୁ ଯେ ଭିଡ଼ିଓ ବନେଇ ପାରିବୁ। ସମସ୍ତେ କାନ୍ଦୁଥିଲେ, ଆମେ ମାନେ ପୁରା ଟୋଟାଲି ପୁରା ବ୍ଲାଙ୍କ ହେଇଯାଇଥିଲି ସମସ୍ତେ। ତ ମୁଁ ଭିଡ଼ିଓ ବନେଇନି କି ମୁଁ କାହାକୁ ଫୋନ୍ ବି ଦେଇପାରିନି କି ହଁ କିଛିଟା ମୁମେଣ୍ଟର ଭିଡ଼ିଓ ବନେଇବୁ, because phone ବି ମୋ ପାଖରେ ଥିଲା। ମୁଁ ବହୁତ ବିଜି ଥିଲି କାମରେ। ମୁଁ ଲାଷ୍ଟକୁ ଲେହେଙ୍ଗା ବି କାଢ଼ି ଦେଇଥିଲି, because ମୁଁ କ୍ୟାରି କରିକି ଏପଟ ସେପଟ କାମ କରିପାରୁନଥିଲି। That's Y ମୁଁ କିଛି ଭିଡ଼ିଓ ବନେଇନି କହିଲେ ହେଲା। ବଟ୍ ଯେତିକି ଭିଡ଼ିଓ ମୁଁ ବନେଇଥିଲି, ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ଆମର ସବୁ ଫଟୋଜ୍ ଭିଡ଼ିଓ ଆସିଯିବ, ଯେଉଁଟାକି ସୁଟ୍ ହେଇଥିଲା, ତାକୁ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ, ପୁରା ଫୁଲ୍ ବାଲା ଯେତିକି ଯାହା ଭିଡ଼ିଓ ଅଛି ସବୁ କିଛି ମୁମେଣ୍ଟର। ସେ ପର୍ଯ୍ୟନ୍ତ ମୋ ସହିତ ବନି ରୁହନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆଣ୍ଡ ମୋ ଭଉଣୀ ଆଣ୍ଡ ତା'ର ହଜବେଣ୍ଡକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତାଙ୍କର ମ୍ୟାରେଡ଼ ଲାଇଫ୍ ଖୁସିରେ ବିତୁ, ଖୁସିରେ ସେ ରହନ୍ତୁ। Thank you for watching. Bye bye.